ଅବକାରୀ ଅଧିକାରୀଙ୍କ ଘରୁ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଥାନା ଅଧିକାରୀ ସଞ୍ଜୀବ କୁମାର ଶର୍ମାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଜିରିଡାମାଳି ଶାନ୍ତିନଗର ସ୍ଥିତ ଭଡ଼ା ଘରୁ ନଗଦ 3 ଲକ୍ଷ ଟଙ୍କା ସହ ପ୍ରାୟ 8 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପରିବାର ଲୋକେ କଲିକତା ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗରେ ହୋଇଛି ଚୋରି। ପ୍ରାୟ 8 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ। ତେବେ ଲୁଟେରାଙ୍କ କୌଣସି ପତ୍ତା ମିଳିପାରିନାହିଁ।
ଝିଅକୁ ଆଣିବା ପାଇଁ କାଲକାଟା ପଳେଇଥିଲୁ 3 ତାରିଖ ଦିନ। ତାପରେ ଆଜି ଆମେ ଯେତେବେଳେ ବ୍ୟାକ୍ କରୁଥିଲୁ, ସେତେବେଳେ ଉପର ଘରେ ଯେଉଁ ରହୁଛନ୍ତି ସେ ଖବର ଦେଲେ ଯେ ନାଇଁ, ତାଲାଟା ଭଙ୍ଗା ହେଇଛି ଆଉ ଗୋଟେ ସାଇଡ଼୍ ଝୁଲୁଛି। ତ ଆମେ ଯେତେବେଳେ ସବୁ ଇଏ କଲୁ, ତାପରେ ଭିତରକୁ ଆମେ ତାପରେ ଆମେ କ'ଣ ହେଇଛି କ'ଣ ଦେଖ ବୋଲିକିରି ଇଏ କଲୁ। ସେମାନେ ତାର ପଛେ ଆଉ ଭିତରେ କେଉ ଆସିଲେନି। ତାପରେ କହିଲେ ନେ ପୁରା ତାଲା ବାହାରୁ ଜଣାପଡ଼ୁଛି, ପୁରା ତାଲା ଭାଙ୍ଗିଛନ୍ତି ବୋଲିକି। ତାପରେ ଆମେ କାମାକ୍ଷା ୱାଇସି ସାଙ୍ଗରେ, ଆଇଆଇସି ସାଙ୍ଗରେ କଥା ଲାଗିଲି ଫୋନ୍ରେ, ଯେହେତୁ ଆମେ ବାଟରେ ଥିଲୁ। ଆଇଆଇସି ସାଙ୍ଗରେ କଥା ଲାଗିଲି। ଲାଗିଲା ପରେ ସେମାନେ ଆସିଲେ, ପୋଲିସ ଆସିକି ତାପରେ ଦେଖିଲେ ଯେ ସବୁ ଟୋଟାଲ୍ ଭଙ୍ଗା ହେଇଛି। 7-8 ଭରି ସୁନା ଅଳଙ୍କାର ପଳେଇଛି। 2-3 ଲକ୍ଷ ଟଙ୍କା ଝିଅର ଇଏ ପାଇଁ ରଖା ହେଇଥିଲା, ତାର ଆଡ଼ମିସନ୍ ପାଇଁ ରଖା ହେଇଥିଲା, ଆଉ ସେ ପଇସା ବି ପଳେଇଛି।